ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଲିପି କୁକ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପି ସେୟାର କରିବାକୁ ଯାଉଛି, ଯାହାର ନାଁ ଚିକେନ ଭିଣ୍ଡାଲୁ। ଏଇଟା ଆକ୍ଚୁଆଲି ଗୋଆର ଗୋଟେ ଡିଶ୍ଟେ, ଯେଉଁଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ମୋ ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିନିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ଆଜିର ରେସିପି। ତ ଆଜିର ରେସିପି ବନେଇବା ପାଇଁ ମୁଁ ଏଠି 800 ଗ୍ରାମ ଚିକେନକୁ ଏଠି ଧୁଆଧୁଇ କରିକି ଭଲ ଭାବରେ ରଖିନେଇଛି। ଆଉ ତା ଦେହରେ ଏଠି ମୁଁ ପକାଇ ନେଉଛି 2 ଚାମଚ ଲୁଣ, 2 ଚାମଚ ହଳଦୀ ଗୁଣ୍ଡ, 1 ଟେବଲ୍ ସ୍ପୁନ୍ ସୋରିଷ ତେଲ ଆଉ କିଛି ଲଙ୍କା ଗୁଣ୍ଡ, ଯେଉଁଟାକି ମୁଁ ଏଠି ଚିଲି ପାଉଡ଼ର ନେଇଛି। ଆପଣ ଚାହିଁଲେ ଏଠି କାଶ୍ମୀର ରେଡ଼୍ ଚିଲି ମଧ୍ୟ ବ୍ୟବହାର କରିପାରିବେ, ଯେଉଁଥିରେ କି ଭଲ କଲର୍ ଆସିବ। ତ ଏ ସବୁକୁ ମୁଁ ଭଲ ଭାବରେ ଆଗ ଗୋଳେଇ ନେବି, ଏହାକୁ ସାଇଡ଼୍ରେ ରଖିନେବା। ତାପରେ ମୁଁ ଗୋଟେ ଛୋଟ ବାଉଲ୍ ନେଇଛି, ଯେଉଁଥିରେ ଆମେ କିଛି ମସଲା ପ୍ରସ୍ତୁତ କରିବା। 1 ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, 5ରୁ 7ଟି ଗୋଲମରିଚର ଗୁଣ୍ଡ, ଅଳ୍ପ ଟିକେ ଡାଲଚିନି ଗୁଣ୍ଡ ଆଉ ଗୁଜୁରାତିର ଗୁଣ୍ଡ, ଲବଙ୍ଗ ଯେଉଁ 3ରୁ 4ଟି ଲବଙ୍ଗର ଗୁଣ୍ଡ, କିଛି ସୋରିଷ ବଟା, ଆଉ ଏଠି ଦେଇଦେଉଛି ଅଦା ରସୁଣର ପେଷ୍ଟ, ଆଉ 3 ଚାମଚ ମାନେ 3 ଟେବଲ୍ ସ୍ପୁନ୍ ଆମର ଦିଆହେଲା ଭିନେଗାର, ଯେଉଁଟାକି ଗୋଟେ ୟୁନିକ୍ ଟେଷ୍ଟ ତା'ର ବାହାରିବ। ସେଥିପାଇଁ ଆର ଗୋଟେ ୟୁନିକ୍ ନାଁ। ଆପଣମାନେ ଘରେ ଥରେ ନିହାତି ଟ୍ରାଏ କରନ୍ତୁ। ଆଉ ସେ ସବୁକୁ ମୁଁ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେଇଛି। ଆଉ ଯେଉଁ ଚିକେନଟା ଗୋଳେଇକି ରଖିଥିଲି ସାଇଡ଼୍ରେ, ତା ଦେହରେ ଏଇ ମସଲା ଗୁଡ଼ିକୁ ମିଶାଇ ଦେଇକି ତାକୁ ଆମେ ଭଲ ଭାବରେ ଏବେ ହାତରେ ଗୋଳେଇ ନେବା। ତାକୁ ମୁଁ ଏବେ କଭର୍ କରିକି କିଛି ସମୟ ରଖିନେଉଛି। ଆଉ ଏଠି ଗୋଟେ କଡ଼େଇ ବସେଇ ନେଇଛି, ତା ଦେହରେ 4ରୁ 5 ଚାମଚ ସୋରିଷ ତେଲ ଦେଇଦେଇଛି। ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ସ୍ଲାଇସ୍ କରି କାଟି ନେଇଥିଲି, ତ ତାକୁ ଏଠି ପକାଇ ନେଉଛି। ତ ପିଆଜ ଏଠି ଦେଖିପାରୁଥିବେ ବ୍ରାଉନ୍ କଲର୍ ହେଇଯାଇଛି। ଏଠି ମଧ୍ୟ ମୁଁ ଆଉ ଗୋଟେ ଟେବଲ୍ ସ୍ପୁନ୍ ଭିନେଗାର ଦେଇଦେଲି ଆଉ ହାଫ୍ ଟି 1 ଟି ସ୍ପୁନ୍ର ସୁଗାର ମାନେ ଚିନି ଏଠି ମୁଁ ପକାଇ ନେଉଛି। ଆଉ ତାକୁ ଭଲ ଭାବରେ ଏମିତି ଟିକେ ଗୋଳେଇ ନେବା। ତାପରେ ଏଠି ଯେଉଁ ଚିକେନଟା ମ୍ୟାରିନେଟ୍ କରି ରଖା ହେଇଥିଲା, ତାକୁ ମଧ୍ୟ ଏଠି ପକାଇ ନେବା। ପକାଇ ତାକୁ ଭଲ ଭାବରେ ଏଠି କଷିବା। ଦେଖିପାରୁଥିବେ, ଏଇଠି ଚିକେନ କଷିଲା ପରେ ଚିକେନରୁ ଅଳ୍ପ ଅଳ୍ପ ପାଣି ଆସିଲାଣି। ତ ଏଇ ଚିକେନ କିଛି ସମୟ କଷିଲା ପରେ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଗ୍ରାଇଣ୍ଡ କରି ରଖିଥିଲି, ତାକୁ ମଧ୍ୟ ଏଠି ଦେଇଦେବା ଆଉ ଭଲ ଭାବରେ ଏଠି ଗୋଳେଇ ନେବା। ଏବେ କିଛି ସମୟ ଟମାଟୋର କଞ୍ଚା ସ୍ମେଲଟା ଗଲା ପରେ ୟାକୁ ଯେତିକି ଆମର ପାଣି ଆବଶ୍ୟକ, ଏଠି ଗରମ ପାଣି ମୁଁ ସେପଟେ ବସେଇଥିଲି, ତ ଗରମ ପାଣି ଆବଶ୍ୟକ ଅନୁସାରେ ଦେଇଦେବା। ଆଉ ତାକୁ କଭର୍ କରି କିଛି ସମୟ ସିଝିବା ପାଇଁ ମଧ୍ୟ ଛାଡ଼ିଦେବା। ତ ଏଠି ଦେଖିପାରୁଥିବେ, ଆମର ଚିକେନଟା ବଢ଼ିଆ ଭାବରେ ସିଝି ଯାଇଛି, କଷି ହେଇଯାଇଛି ଆଉ ତେଲ ମଧ୍ୟ ତା ଦେହରୁ ବାହାରି ଆସିଛି। ମସଲା ବଢ଼ିଆ ଭାବରେ ହେଇଯାଇଛି। ତ ଏବେ ମୁଁ ଆଉ ଟିକେ ଏମିତି ଚଲେଇ ନେବି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଉଛି। ତାପରେ ମୁଁ ଏଠି ପ୍ଲେଟିଂ କରିନେଲି। ତ ଏଇଠି ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଆମର ଗୋଟେ ନୂଆ ଡିଶ୍, ଯେଉଁଟାକି ଗୋଆର ଫେମସ୍ ଡିଶ୍ ଚିକେନ ଭିଣ୍ଡାଲୁ ବନିକି ରେଡ଼ି ହେଇଯାଇଛି। ଆପଣମାନେ ଘରେ ଥରେ ନିହାତି ଟ୍ରାଏ କରନ୍ତୁ, ଗୋଟେ ୟୁନିକ୍ ରେସିପି।
ଯେହେତୁ ଭିନେଗାର ପଡ଼ୁଛି, ଆର ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସିବ, ଟିକେ ଖଟା ଖଟା ଭାବ ରହିବ। ତ ଏଇଟା ଆପଣମାନେ ଗରମ ରୁଟି, ପରଟା, ଗରମ ଭାତ ସାଙ୍ଗରେ ଖାଇପାରିବେ। ନିହାତି ଟ୍ରାଏ କରନ୍ତୁ। ଆଜିର ରେସିପି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।